ଆଉ ଦେଖନ୍ତୁ, ସେଟା ଆମେ ପ୍ରିଲିମିନାରୀ ଯେଉଁ ଟିମ୍ ଆମ ସହିତ ଆମେ ଇଣ୍ଟରାକ୍ଟ କଲୁ, ସେଥିରେ ନୂଆଖାଇ ପରେ କିଛି ଖାଇବାରେ ଏପଟ ସେପଟ ହେବା ଦୃଷ୍ଟିରୁ ହେଇପାରେ କିଛି ଡାଇରିଆ ଟାଇପ୍ର କେସେସ୍ ହଉ କିମ୍ବା ଫୁଡ଼୍ ପଏଜନିଂ ହଉ, ସେ ପ୍ରକାରରେ ଦୁଇ ଜଣ ଆଜି ଡେଥ୍ ହେଇଛି। ଆଉ ଏକ୍ଜାକ୍ଟଲି ତାଙ୍କର କ'ଣ ଆଗରୁ କଣ୍ଡିସନ୍ ଥିଲା, ମେଡ଼ିକାଲି କେଉଁଥିପାଇଁ ଡେଥ୍ ହେଇଛି, ସେଟା ଆମର ମେଡ଼ିକାଲ ଟିମ୍ ପରେ କହିବେ। ବଟ୍ ପ୍ୟାନିକ୍ ହେବାର କିଛି ଦରକାର ନାହିଁ। ଏଇଟା ଗାଁରେ ଗୋଟେ ଲିମିଟେଡ଼ ଗୋଟେ ଛୋଟ ଏରିଆରେ ଦୁଇ ଚାରିଟା ପରିବାର, ପାଞ୍ଚଟା ପରିବାରକୁ ନେଇକରିକି ଏଇଟା ହେଇଛି। ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆଉ ହେଲ୍ଥ ଟିମ୍, ICDSର, RWSSର ଟିମ୍, ଆମର ବ୍ଲକ୍ ଆଉ ତହସିଲ ଟିମ୍ ବହୁତ ଭଲ କାମ କରୁଛନ୍ତି। ସ୍ପେଶାଲି ଆଉ ସରପଞ୍ଚ ବି ତାଙ୍କର ଏଠି ଭଲ ସୁପରଭିଜନ କରୁଛନ୍ତି। ଆଉ ଯେଉଁ ବି ପ୍ରକାରର ସପୋର୍ଟ ଦରକାର ହେବ, ଯେଉଁ ଜାଗାରେ ଆମର ଡିସିଜ୍ଡ ମେମ୍ବର୍ସ ମାନେ ହେଲେ, ତାଙ୍କୁ ମଧ୍ୟ ସବୁ ପ୍ରକାର ଫାଇନାନ୍ସିଆଲ ଆଉ ଅଦର ସପୋର୍ଟ ମଧ୍ୟ ପ୍ରଶାସନ ତରଫରୁ ଦିଆଯିବ।
ତ ଖାଲି ଏବେ ଏଇଟା ସାଙ୍ଗେ ସାଙ୍ଗେ କାଲି ଆଡ଼ମିଟ୍ ହେଲେ, ସାଙ୍ଗେ ସାଙ୍ଗେ ଆଜି ଗୋଟେ ଆଡ଼ମିଟ୍ ହେଲା, ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। କାଲି ଗୋଟେ ଆଡ଼ମିଟ୍ ହେଲା, କାଲି ମୁଇଁ ଗୁଆରସ ବି ତାର ପାଖକେ ଦେଇଛେଁ। ତାପରେ ତାଙ୍କର ଘରକେ ବି ଦେଖି ବି ଯାଇଛେଁ, ହସ୍ପିଟାଲ ନେବାର୍ ଲାଗି ବି କହିଛେଁ। ଆଉ ମୋର୍ ପାଖେ ଯାହା ଥିଲା ମୋର୍ କର୍ତ୍ତବ୍ୟ କଲି। ମୁଇଁ ପାଖେ ତ ମେଡ଼ିସିନ ଥାଇନି, ଆଉ କେନୁ ଆନିବି? এখন ତ ଇହାଦେ ତ ଏବେ 30 ଲୋକ ପାଖାପାଖି ହେଇଗଲା, 30-34 ଲୋକ। ଏବେ ଝାଡ଼ା ଆର ଟିକେ ଟିକେ ବଢ଼ି ଯାଉଛି। ଏନ୍ତା ନର୍ମାଲି ଥିଲା ଆଗରୁ, ନବାନ୍ନ ଆଗରୁ, ଏବେ କାଲିଠାନୁ ପୁରା ବଢ଼ି ଚାଲିଛି।
ଗାଁରେ ପ୍ରୋବ୍ଲେମ୍ ହେଉଛି ଆମର୍ ଝାଡ଼ା ବାନ୍ତି ସମସ୍ତେ ହଉଛନ୍। ଆମର୍ ଏଥିରେ ଦେଖୁନ୍, 7-8 ଦିନ ହେଲାନ ଲୋକକେ ହଉଛେ। ଆମର୍ ଯେନ୍ ଇ ଅସୁବିଧା ହେଲା, ଗୁଟେ ଦିନ ହେଇଥିଲା, ଯେନ୍ ଦିନ ନୂଆଖାଇ ସରିଲା, ବାସି ସରିଲା, ବାସି ଦିନ ରାତିରେ ଆମର୍ ଯେ କାକି ବୋଲୁଛନ୍, ସେ କାକିଟା ଆମର୍ ଝାଡ଼ା ବାନ୍ତି ହେଇଗଲେ ରାତିରେ 2 ବଜେ, 2 ବଜେ ରାତି ହେଲେ। ତାଙ୍କୁ ଆମେ ସକାଲେ ନେନୁ ହସ୍ପିଟାଲକେ, ପାଟଣାଗଡ଼ ହସ୍ପିଟାଲକେ ନେନୁ। ସକାଲେ ପହଞ୍ଚାନୁ ଆମେ 9ରୁ 8:30ରୁ 9 ବଜେ ତ ପହଞ୍ଚାନୁ ପାଟଣାଗଡ଼ ହସ୍ପିଟାଲରେ। ହସ୍ପିଟାଲରେ ଗଲା, ଡକ୍ଟର ପହଲା ଚେକ୍ କଲେ ହେଲା। ତାପରେ ହେତକେ ପଛେ ଫେର୍ ଆଉ ଥରେ ଆସବାର କଥା, ପଛେ ଆଉ ଡକ୍ଟର ସାର୍ ବି ନି ଆସିନ। ଅବହେଳା ହେଲା ସବୁ ଜିନିଷ, ଟ୍ରିଟମେଣ୍ଟ ପତ୍ର ବି ସବୁ ଅବହେଳା ହେଇଗଲା। ଆଉ ସାଲାଇନ୍ ଆଣିଥିଲେ ଚାରି ପାଞ୍ଚଟା ଫେର୍ ଦେବାର୍ କାଜି, ଅବହେଳା ହେଲା କି ନି କିଏ ନି ଆସିଲେନ। ଲାଷ୍ଟକେ ଡକ୍ଟର ଆସିଲେ କେତେ 9 ବଜେ ଆଇଲେ ରାତି। ଯେନ୍ ସକାଲେ ଦେଖା ହେଇଥିଲା 9 ବଜେ, ରାତି 9 ବଜେ ସେ ଡକ୍ଟର ଆଇଛନ୍, 8:30 9 ବଜେ ଆଡ଼େ। ଆର୍ ସେଟା ଦେଖରେଖ କଲେ, ଯେତେବେଲେ ଦେଖିଦେଲେ ତାହାକୁ ଏଥିରେ ନେଇପାରେନ, ବୁର୍ଲା ନିଅ ବୋଇଲେ, ରେଫର ବୋଇଲେ। ଏବେ ଆଜ୍ଞା ଚେକ୍ ଦେଖି ସାରିଲେ, ଟିକେ କେରେ ହେଇଦେଲା କି ଇଆଡ଼େ ବାତିଟେ ଆସିଲା ଆରୁ ସାଙ୍ଗେ ସାଙ୍ଗେ ସେନ୍ସ ପଲେଇଗଲା। ସେନୁ ହେତକେ ସେ ଆଉ ଗୋଟେ ଯେନ୍ ଆମର୍ ଭଞ୍ଜା, ସେମାନେ ବି ଝାଡ଼ା ଫାଡ଼ା ହଉଥିଲେ ଯେ ଇଟା ତ ଯେତେବେଲେ ଡେଥ୍ ହେଇଗଲା କି ସେ ତାକେ ଆର୍ କିଛି କରି ନି ହେଲାନ। ସେନ ତାର୍ ସାଙ୍ଗେ କିଏ ରହିବାର୍ କେ ବି କିଏ ନି ବାହାରିଲେ, ବୁଝିଲେ କି? ସେ ତାପରେ ହେତକେ ସେ କାକିକେ ଆମର ବୋହି ଅନା ହେଲା।